ପ୍ରସାଦ ନାୟକ ମଧ୍ୟ ଆମ ସହିତ ବୋଧ ହୁଏ ଅଛନ୍ତି ଅଧିକ ସୂଚନା ପାଇଁ। ମୁଁ ଯଦି ଓକେ ପ୍ରସାଦ, ଟିକେ ଆଉ ଦର୍ଶକଙ୍କୁ ସୂଚନା ଦେବେ, ଆଉ କ'ଣ ଅପଡେଟ୍ ଆପଣଙ୍କ ପାଖରେ ଅଛି?
ନିଶ୍ଚିତ ଭାବେ ପ୍ରବୀଣ, ଯାହା ବର୍ତ୍ତମାନ ଯାହା ଖବର ରହିଛି, ମୃତ୍ୟୁ ସଂଖ୍ୟା ବଢିବାର ଆଶଙ୍କା କରାଯାଉଛି। ଯେହେତୁ ସ୍ଥାନୀୟ ଯୋଉ ସୂଚନା ଅନୁସାରେ, ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ 15 ଛୁଇଁବାର ଆଶଙ୍କା କରାଯାଉଛି। 10ରୁ 15 ମୃତ୍ୟୁ ସଂଖ୍ୟା ବଢିବାର ଆଶଙ୍କା କରାଯାଉଛି। ତେଣୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ପାଇଁ ତିନୋଟି ଟିମ୍ ଯାହାକି ମୁତୟନ କରାଯାଇଛି। ତା ସହିତ ମେଡିକାଲ ଟିମ୍ ସ୍ୱତନ୍ତ୍ର ଭାବେ ରହିଛି। ସେଠି ସବୁ କଟରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖୁଥିବେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ତିନୋଟି ବଗି ସେଇ ମାଲବାହୀ ବଗି ଉପରେ ଚଢି ଯାଇଛି। ତେଣୁ ଅଧିକ ମୃତ୍ୟୁ ସଂଖ୍ୟା ବଢିବା ଆଶଙ୍କା କରାଯାଉଛି। ଗୁରୁତରଙ୍କୁ ତୁରନ୍ତ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଆଉ ସେଠି ଯେଉଁଭଳି ଭାବରେ ଲାଲ ଖାଦାନ ନିକଟରେ ଯେଉଁଭଳି ଦୁର୍ଘଟଣା ଘଟିଛି, ଆପଣ ପୂର୍ବରୁ କହୁଥିଲି 10 ବର୍ଷ ତଳେ ମଧ୍ୟ ସେଇ ସ୍ଥାନରେ ହିଁ ଦୁର୍ଘଟଣା ଘଟିଥିଲା। ପୁଣି ଆଜିର ଦିନରେ ଯେଉଁଭଳିଆ ଦୁର୍ଘଟଣା ଘଟିଛି, ଏହା ନିହାତି ଭାବରେ ସମସ୍ତଙ୍କୁ ସେଇ ଅଞ୍ଚଳ ପୁରା ଦୁଃଖ ଖେଳି ଯାଇଛି। ତେଣୁ ଗୋଟେ ପ୍ରକାର କହିବା, ସେଇ ଗୋଟିଏ ସ୍ଥାନରେ କିଭଳି ଭାବରେ ବାରମ୍ବାର ଦୁର୍ଘଟଣା ଘଟୁଛି, ତାକୁ ନେଇକି ମଧ୍ୟ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି ରେଲୱେ ବିଭାଗ। ତାକୁ ନେଇକି ସବୁ ପ୍ରକାର ସ୍ୱତନ୍ତ୍ର ଟିମ୍ ମଧ୍ୟ ପହଞ୍ଚି ସାରିଲେଣି ପ୍ରବୀଣ।
ପ୍ରସାଦ, ଯୋଗାଯୋଗ ଥିବା ଜାଗାରେ ହିଁ ବୋଧହୁଏ ଦୁର୍ଘଟଣାଟି ଘଟିଛି। ଯଦି ଯୋଗାଯୋଗ କୌଣସି ନଥାନ୍ତା ବା ଏଭଳି କୌଣସି ଘାଟି ଅଞ୍ଚଳରେ ହେଇଯାଉ ବା ଏମିତି ଯଦି ଅପହଞ୍ଚ ଇଲାକାରେ ଯଦି ଏମିତି ଦୁର୍ଘଟଣା ଘଟିଥାନ୍ତା, ଲୋକଙ୍କୁ ଯେଉଁ ଆହତ ହୋଇଛନ୍ତି ସେମାନଙ୍କୁ ମେଡ଼ିକାଲକୁ ନେବା ଆଉ ଆହ୍ୱାନ ବଢ଼ିଯାଇଥାନ୍ତା ଏବଂ ସେହି ଜାଗାରେ ଲୋକଙ୍କର ଆହୁରି ଅଧିକ ମୃତ୍ୟୁ ଘଟିଥାନ୍ତା। କିନ୍ତୁ ଯାହା ଦୃଶ୍ୟ ବି ଆମେ ଦେଖିବାକୁ ପାଉଛେ, ବୋଧହୁଏ ଯୋଗାଯୋଗ ଅଛି ଏବଂ ପାଖରେ କୌଣସି ହସ୍ପିଟାଲ ବି ବୋଧହୁଏ ଅଛି, ସେଥିପାଇଁ ଲୋକମାନଙ୍କୁ ଷ୍ଟ୍ରେଚରରେ ବୋହିକି ନେବା ସହଜ ହେଉଛି।
ନିଶ୍ଚିତ ଭାବରେ ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି ତାହା ନିରାଟ ସତ୍ୟ। ଯେହେତୁ ସେଠି କମ୍ୟୁନିକେସନ ଠିକ ରହିଛି, ଯାହାଦ୍ୱାରା କି ତୁରନ୍ତ ଯୋଉ ଗୁରୁତର ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି ଆଉ ମେଡିକାଲକୁ ନେଇ ସେମାନଙ୍କୁ ଚିକିତ୍ସା କରାଯାଉଛି। ଆଉ ସେଠି ମଧ୍ୟ ଉଦ୍ଧାରକାରୀ ଟିମ୍ ମଧ୍ୟ ସହଜରେ ପହଞ୍ଚିବା ସମ୍ଭବ ହେଇପାରିଲା, ଯାହାଦ୍ୱାରା କି ଅନେକ ଲୋକଙ୍କର ଜୀବନ ବଞ୍ଚି ଯାଇଛି କହିଲେ ଅତ୍ୟୁକ୍ତି ହବନି। ଅଧିକ ମଧ୍ୟ ମୃତ୍ୟୁ ସଂଖ୍ୟା ବଢିବାର ଆଶଙ୍କା ରହିଥିଲା। ଯେହେତୁ ତୁରନ୍ତ ଉଦ୍ଧାରକାରୀ ଟିମ୍ ପହଞ୍ଚି ଯାଇଛନ୍ତି, ତେଣୁ ଉଦ୍ଧାର କାର୍ଯ୍ୟ ତୁରନ୍ତ ସେଠି ସମ୍ଭବ ହେଇପାରିଲା ଏବଂ ବର୍ତ୍ତମାନ ଯୋଉ ଗୁରୁତର ଅଛନ୍ତି ସେମାନଙ୍କ ଜୀବନ ବଞ୍ଚିବାର ଆଶଙ୍କା କରାଯାଉଛି। ତେଣୁ ଅଧିକ ଯୋଉ ମୃତ୍ୟୁ ସଂଖ୍ୟା ବଢିଥାନ୍ତା, ତାହା ନିହାତି ଭାବରେ କୋଉଠି ନା କୋଉଠି ଏଠି ରୋକିବାରେ ସଫଳ ହେଇଛି।
ପ୍ରସାଦ, ସେ ଅଧିକାରୀ ଜଣକ ଯେମିତି ଆମକୁ ସୂଚନା ବି ଦେଉଥିଲେ ଯେ ଯାତ୍ରୀବାହୀ ଟ୍ରେନଟି ଛିଡ଼ା ହେଇଥିଲା ଏବଂ ତା ପଛରେ ଆସିଥିଲା ଆମର ମାଲବାହୀ ଟ୍ରେନ୍ ଆସିଥିଲା ଏବଂ ଧକ୍କା ଦେଇଥିଲା। ଥରେ ଭାବନ୍ତୁ ଆପଣ, ଯଦି ଉଭୟ ଟ୍ରେନ୍ ସାମ୍ନାସାମ୍ନି ଧକ୍କା ହୋଇଥାନ୍ତା ବା ଏପଟୁ ଯାତ୍ରୀବାହୀ ଟ୍ରେନ୍ ଆସୁଥାନ୍ତା ଏବଂ ଅନ୍ୟପଟୁ ଯଦି ମାଲବାହୀ ଟ୍ରେନ୍ ଆସୁଥାନ୍ତା, ତାହେଲେ ଇଏ ଧକ୍କା ବା ଏ ଦୁର୍ଘଟଣା ଆହୁରି ଭୟଙ୍କର ହେଇଯାଇଥାନ୍ତା ଏବଂ ଏ ଜାଗାରେ ଆହୁରି ଅଧିକ ଲୋକ ପ୍ରାଣ ହରାଇଥାନ୍ତେ।
ଆପଣ ଯାହା କହୁଥିଲେ ନିରାଟ ସତ୍ୟ। ଯେହେତୁ ଯଦି ଉଭୟ ବିପରୀତ ଦିଗରୁ ଆସିଥାନ୍ତେ, ନିହାତି ଭାବେ ଗୋଟେ ବଡ ଦୁର୍ଘଟଣା ଘଟିଥାନ୍ତା ଆଉ ମୃତ୍ୟୁ ସଂଖ୍ୟା ବହୁ ସଂଖ୍ୟାରେ ବଢିବାର ଆଶଙ୍କା କରାଯାଇଥାନ୍ତା। ଯେହେତୁ ଏଠି ଗୋଟିଏ ତ୍ରୁଟି, ମୁଖ୍ୟ ତ୍ରୁଟି ଯାହା ପ୍ରାଥମିକ ତଦନ୍ତରୁ ଯାହା କହିବା କଥା ଯେ ଏଠି ମ୍ୟାନୁଆଲର ଯୋଉଭଳି ଭାବରେ ବ୍ୟବହାର କରାଯାଉଥିଲା, ଅଟୋମେଟିକ ସିଗ୍ନାଲର ବ୍ୟବହାର କରାଯାଇଛି, ଯାହାଦ୍ୱାରା କି ଏହା ଗୋଟେ ବଡ ଅଘଟଣ ଘଟିବାକୁ ଯାହାକି ବର୍ତ୍ତମାନ ଦେଖିବାକୁ ମିଳିଛି। ତେଣୁ ଗୋଟେ ପ୍ରକାର କହିବା, ଏଇ ଯୋଉ ଯାନ୍ତ୍ରିକ ତ୍ରୁଟି ଏଠି କୋଉଠି ନା କୋଉଠି ବଡ ବିପଦକୁ ଟାଣି ନେଇଛି। ତେଣୁ ଏଇ ଯୋଉ ଆପଣ କହୁଥିଲେ, ଯଦି ବିପରୀତ ଦିଗରୁ ଯଦି ଗୋଟିଏ ରାସ୍ତାରେ ଉଭୟ ଟ୍ରେନ ଆସିଥାନ୍ତା, ନିହାତି ଭାବେ ବଡ ଅଘଟଣ ଘଟିବା ଦେଖିବାକୁ ମିଳିଥାନ୍ତା। କିନ୍ତୁ ଭଗବାନ ଦୟାରୁ ସେଗୁଡିକ ଟଳି ଯାଇଛି। ତଥାପି ବର୍ତ୍ତମାନ ଯୋଉଭଳି ଭାବରେ ଦୁର୍ଘଟଣାରେ ଅଧିକ ବର୍ତ୍ତମାନ 10ରୁ 15 ମୃତ୍ୟୁ ସଂଖ୍ୟା ବଢିବା ଆଶଙ୍କା କରାଯାଉଛି। ଭଗବାନ ନ କରନ୍ତୁ ବଢିବା ନ ବଢୁ, କିନ୍ତୁ ଉଦ୍ଧାର କାର୍ଯ୍ୟ ତା ପାଇଁ ଅଧିକ ଗୁରୁତ୍ୱର ସହିତ ସେଠି ସମସ୍ତେ ଜୋରଦାର ଅପରେସନ ଆରମ୍ଭ କରିଛନ୍ତି। ତେଣୁ ଉଦ୍ଧାରକାରୀ ଟିମ୍ ପୁରା ଜୋରଦାର ସେମାନେ ପ୍ରୟାସ ଜାରି ରଖିଛନ୍ତି ପ୍ରବୀଣ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ ପ୍ରସାଦ, ଅଧିକ ସୂଚନା ଆମକୁ ଦେଇଥିବାରୁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।